ସଂସ୍କୃତ ମାତରମ୍। ସଂସ୍କୃତ ଗଦ୍ୟ ସାହିତ୍ୟର ସତ୍ୟମ ବିଷୟର ଦ୍ୱିତୀୟ ଅଧିବେଶନରେ ପୁଣି ଥରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ପୂର୍ବରୁ ଆମେ ବିଦ୍ୱାନମଣି ଡକ୍ଟର କେଶବ ଚନ୍ଦ୍ର ଦାସ ମହୋଦୟଙ୍କ ରଚିତ ଏକଦା ନାମକ ଲଘୁ ପୁସ୍ତକରୁ ଆସିଥିବା ସତ୍ୟମ ବିଷୟଟିକୁ ଆଲୋଚନା କରିଥିଲୁ। ତୁମେମାନେ ମନେ ରଖିଥିବ, ତଥାପି ପ୍ରସଙ୍ଗଟିକୁ ଉପସ୍ଥାପନା କରୁଛି। ପୂର୍ବ ପ୍ରସଙ୍ଗଟିକୁ ତୁମେମାନେ ମନ ଦେଇ ଟିକେ ଶୁଣ। ଗଳ୍ପ ମାଧ୍ୟମରେ ବିଦ୍ୱାନମଣି ଡକ୍ଟର ଦାସ ମହୋଦୟ ଆମ ପାଖରେ ଉପସ୍ଥାପିତ କରିଥିଲେ। ଆମେ ସେଥିରୁ କ'ଣ ଜାଣିଲୁ, କ'ଣ ମନେ ରଖିଲୁ, ତାର ପ୍ରସଙ୍ଗଟିକୁ ମୁଁ କହୁଛି, ତୁମେମାନେ ଧ୍ୟାନପୂର୍ବକ ଶୁଣ। ଗାଁର ଶେଷ ଭାଗରେ ପୋଖରୀଟିଏ ଥିଲା, ମନେ ପଡ଼ୁଥିବ ତୁମର। ସେହି ଗାଁରେ ଲୋକମାନେ ସେହି ପୋଖରୀ ଉପରେ ନିର୍ଭର କରି ଚଳୁଥିଲେ, କିନ୍ତୁ ପୋଖରୀଟିକୁ ପରିଷ୍କାର ପରିଚ୍ଛନ୍ନ କରି ରଖିବା କଥାକୁ ସେମାନେ ଭୁଲି ଯାଇଥିଲେ। ଲୋକମାନେ ସେହି ପୋଖରୀ ପାଣିରେ ସ୍ନାନ କରୁଥିଲେ, ଗାଈ, ମେଣ୍ଢା, ଛେଳି ପ୍ରଭୃତିକୁ ମଧ୍ୟ ସ୍ନାନ କରାଉଥିଲେ, ଯଦ୍ୱାରା ପାଣିଟି ଦୂଷିତ ହେଇଯାଉଥିଲା। ଶୌଚକର୍ମ ମଧ୍ୟ କରିସାରିଲା ପରେ ସେହି ପ୍ରାଣୀକୁ, ସେ ପାଣିକୁ ସେମାନେ ବ୍ୟବହାର କରୁଥିଲେ ଏବଂ ସେହି ପାଣିକୁ ବିଶେଷ ଭାବରେ ସେମାନେ ବ୍ୟବହାର କରି ପାନୀୟ ଜଳ ହିସାବରେ ମଧ୍ୟ ଗ୍ରହଣ କରିଥିଲେ, ଯଦ୍ୱାରା ସେମାନେ ବିଭିନ୍ନ ରୋଗର ମଧ୍ୟ ଶିକାର ହେଉଥିଲେ, ଜ୍ୱରାଦି ରୋଗରେ ମଧ୍ୟ ପୀଡ଼ିତ ହେଉଥିଲେ। କିନ୍ତୁ କେହି ବି ସେହି ପୋଖରୀ ପାଣିଟିକୁ ଠିକ ଭାବରେ ପରିଷ୍କାର ପରିଚ୍ଛନ୍ନ କରିବା କଥା ଚିନ୍ତା କରୁନଥିଲେ। ସେଠାରେ ବାସ କରୁଥିବା ମୁନି ସେହି ପାଣିରେ ତର୍ପଣ ଇତ୍ୟାଦି କରୁଥିଲେ, କିନ୍ତୁ ସେ ସଦାସର୍ବଦା ବିରକ୍ତ ଅନୁଭବ କରୁଥିଲେ। ସବୁ ଚେଷ୍ଟା କରି ମଧ୍ୟ ସେ ବିଫଳ ହେଲେ। ଲୋକମାନଙ୍କୁ ବୁଝାଇଲେ, ଲୋକମାନେ ତାଙ୍କ କଥାକୁ କର୍ଣ୍ଣପାତ ମଧ୍ୟ କଲେ ନାହିଁ। ମୁନି ସର୍ବଦା ଅସନ୍ତୁଷ୍ଟ ରହୁଥିଲେ, କିନ୍ତୁ ଚିନ୍ତା କରୁଥିଲେ। ମହତ୍ ବ୍ୟକ୍ତି ସଦା ସର୍ବଦା ଚିନ୍ତା କରନ୍ତି ଯେତେ ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟଟି ସିଦ୍ଧି ନ ହେଇଛି। ମୁନି ସେଇଭଳି ଚିନ୍ତାରେ ସବୁବେଳେ ଥାଆନ୍ତି। କେଉଁ ପ୍ରକାର ବା କେଉଁ ପ୍ରକାର ବୁଦ୍ଧି କଲେ, କାହା ମାଧ୍ୟମରେ ବା କାହା ସାହାଯ୍ୟରେ କଲେ ଏଇ ପୋଖରୀଟି ପରିଷ୍କାର ପରିଚ୍ଛନ୍ନ ହୋଇପାରିବ ବୋଲି ମୁନି ଚିନ୍ତା କରୁଥାନ୍ତି। ହଠାତ୍ ଦିନେ ଦେଖିଲେ ଏକ ବାଳକକୁ ଲୋକମାନେ ପିଟୁଛନ୍ତି। ହଠାତ୍ ଏଇଭଳିର ଅବସ୍ଥାକୁ ଦେଖି ମୁନି ସେ ସେଇଠାରେ ଉପସ୍ଥିତ ହେଇ ସେ ପିଲାମାନଙ୍କୁ, ସେଇ ପିଲାଟିକୁ ପିଟିବାର କାରଣ କଥା ପଚାରିଲେ ଏବଂ ତା ପରିଚୟ ବିଷୟରେ ମଧ୍ୟ ଜାଣିବାକୁ ଚେଷ୍ଟା କଲେ। ମୁନିଙ୍କର ଉପସ୍ଥିତିରେ ଲୋକମାନେ ମୁନିଙ୍କ କଥାକୁ ଶୁଣି ସେ ପିଲାକୁ ଛାଡ଼ିଦେଲେ। ମୁନି ସେଇ ପିଲାଟିକୁ ଧରି ଆସିଲେ ଏବଂ ତାର ସମ୍ପର୍କରେ ଅବଗତ ହେଲେ। ପଚାରିଲେ, ତୋର ନାଁ କ'ଣ? ନାମ ଥିଲା ତାର କୃଷ୍ଣ। କେଉଁ କାରଣରୁ ତୁ ସଦାସର୍ବଦା ମିଛ କହୁଛୁ? କହିଲା, ଆଜ୍ଞା, ମୁଁ ଯଥା ଇଚ୍ଛା କରୁଛି, ଯାହା ମନକୁ ଆସିଲା କହିଦେଲି, ମିଛ କ'ଣ ମୁଁ ଜାଣିନି। ମୁନି ପୁଣି ପଚାରିଲେ, ଆଚ୍ଛା, ତାହେଲେ ତୁ ତ ମିଛ କହିବାରେ ଯଦି ଅଭ୍ୟସ୍ତ, ତାହେଲେ ତୁ ଏଇ ପୋଖରୀକୁ ଦେଖି କିଛି କହ ତ। ବାଳକଟି ମିଛ କହିବାରେ ତ ଧୁରନ୍ଧର, ଅଭ୍ୟସ୍ତ। ସେ କହିଲା, ଏ ପୋଖରୀରେ ଗୋଟିଏ ବଡ଼ ମାଛ ଅଛି। ଆଚ୍ଛା, ଏ ଲୋକମାନେ ଦେଖ ଦେଖ, ଆସ ଆସ, ଏ ମାଛ କିପରି ଖେଳୁଛି ଦେଖ। ଏଇଭଳି ଭାବରେ କହିଲା। ମୁନି କହିଲେ, ଭଲ କଥା ଚିନ୍ତା କରିଛୁ।
ଠିକ ଅଛି, ଆସନ୍ତାକାଲି ତୁମେମାନେ ଏଇ କଥା ତୁ ଲୋକମାନଙ୍କ ପାଖରେ ଏଇ କଥାଟିକୁ ପହଞ୍ଚେଇବୁ। ନା ଆଜ୍ଞା, ମୁଁ ପାରିବିନି। ଆଜ୍ଞା, କାହିଁକି ପାରିବୁନି? ନା, ଲୋକମାନେ ଆଜ୍ଞା ଦେଖିଲେ ତ ଗତକାଲି ମୋତେ କେମିତି ବାଡ଼େଇଲେ, ଆଜି ମଧ୍ୟ ପୁଣି ବାଡ଼େଇବେ, ମୁଁ ଆଜ୍ଞା କହିପାରିବି ନାହିଁ। ଠିକ ଅଛି, ତୁ ମୋତେ ସାକ୍ଷୀ ରଖି ସେଇ କଥାଟିକୁ କହିବୁ ଯେ ମୁନି ସାକ୍ଷୀ ଅଛନ୍ତି, ଯେତେବେଳେ ଏଇ ମାଛଟି ଖେଳୁଥିଲା ବା ମାଛଟିକୁ ମୁଁ ଦେଖିଛି ସେତେବେଳେ ମୁନି ସାକ୍ଷୀ ଅଛନ୍ତି ବୋଲି ତୁ ଏଇ କଥାଟିକୁ କହିବୁ। ଠିକ ଅଛି, ଏଇଟା ଥିଲା ଆମର ପୂର୍ବ ପ୍ରସଙ୍ଗ। ତାପରେ କ'ଣ ହେଲା, ପିଲାଟି କେମିତି ଗଲା, କ'ଣ କଲା, କେମିତି ଭାବରେ ଲୋକମାନଙ୍କୁ କହିଲା, ଏଇ ବିଷୟ ପ୍ରସଙ୍ଗକୁ ଆମେ ଆସିବା। ଏହା ଥିଲା ଆମର ପୂର୍ବ ପ୍ରସଙ୍ଗ। ବର୍ତ୍ତମାନ ଆମେ ଆସିବା ପୃଷ୍ଠା ନମ୍ବର ତୁମେ 8କୁ ଆସ। ସେଠି ମୁଁ ଯେଉଁଭଳି ଭାବରେ ପଢ଼ିବି ବା ଯେଉଁଭଳି ଭାବରେ କହିବି ତୁମମାନଙ୍କୁ ଉତ୍ତର, ତାକୁ ତୁମେ ମନେ ରଖିବାକୁ ଚେଷ୍ଟା କରିବ ଏବଂ କିଛି ପ୍ରଶ୍ନ ମଧ୍ୟ ତୁମକୁ ଦେବି, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ ମଧ୍ୟ। ଏବଂ ପ୍ରଥମେ ଆମର ଶବ୍ଦ ଗୁଡ଼ିକ ବିଷୟରେ ଧାରଣା ରହିବା ଉଚିତ। ଯେଉଁ ପଦ ଗୁଡ଼ିକୁ ଆମେ ବୁଝିପାରୁନୁ, ଯେଉଁଗୁଡ଼ିକ ଆମକୁ ଅବୁଝା ରହୁଛି, ସେଗୁଡ଼ିକୁ ଜାଣିବା, ସନ୍ଧି ପଦ ଗୁଡ଼ିକୁ ଧ୍ୟାନ ଦେବା, ତାପରେ ଆମେ ବ୍ୟାକରଣ ଉପରକୁ ଦୃଷ୍ଟି ଦେବା। ତେଣୁ ମୁଁ ଯେଉଁଭଳି ଭାବରେ କହୁଛି, ଯେଉଁଭଳି ଭାବରେ ତୁମକୁ କହୁଛି, ସେଇ ପଢ଼ୁଛି, ସେଇଭଳି ଭାବରେ ତୁମେ ପଢ଼।
କୃଷ୍ଣଃ ଗ୍ରାମସ୍ୟ ପ୍ରତିଭାଗं ଜନାନ୍ ଅବଦत्। ପୁଷ୍କରିଣ୍ୟାମ୍ ଏକୋ ମହାନ୍ ମତ୍ସ୍ୟୋ ମୟା ଦୃଷ୍ଟ। କେଚନ ଅବଦନ୍ ଅରେ ତ୍ୱଂ ମିଥ୍ୟାବାଦୀ, ତବ ବଚନେ କୋ ବିଶ୍ୱାସଃ? ତତ୍କ୍ଷଣं କୃଷ୍ଣः ଉକ୍ତବାନ୍ ତଦାନୀं ମୟା ସହ ମୁନି ଆସୀत्, ସୋऽପି ଦୃଷ୍ଟବାନ୍, ଆଗଚ୍ଛ ତତ୍ର ପୃଚ୍ଛ। ଅପର ପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗಂ ଜନାନ୍। ଅନ୍ୟ ଦିନେ ସକାଳେ କୃଷ୍ଣ ଗ୍ରାମର ପ୍ରତି ଅଞ୍ଚଳର ଲୋକମାନଙ୍କୁ କହିଲା, ଅବଦତ୍ ମାନେ କହିଲା, ପୁଷ୍କରିଣ୍ୟାମେକୋ ମହାନ ମତ୍ସ୍ୟ ମୟା ଦୃଷ୍ଟ, ପୁଷ୍କରିଣୀରେ ଗୋଟିଏ ବଡ ମାଛ ମୁଁ ଦେଖିଛି। କେଚନ ଅବଦନ୍, କେତେ ଜଣ କହିଲେ, ଅରେ ତ୍ୱଂ ମିଥ୍ୟାବାଦୀ, ତୁ ତ ମିଥ୍ୟାବାଦୀ, ତବ ବଚନେ କୋ ବିଶ୍ୱାସ, ତୋ କଥାରେ କଣ ବିଶ୍ୱାସ ରହିଛି? ତତ୍କ୍ଷଣମ ମାନେ ସଙ୍ଗେ ସଙ୍ଗେ, କୃଷ୍ଣ ଉକ୍ତବାନ, ଉକ୍ତବାନ ମାନେ କହିଲା, ତଦାନୀମ ହେଲା ସେତେବେଳେ, ତଦାନୀମ ଅର୍ଥ ହେଲା ସେତେବେଳେ, ମୟା ସହ ମାନେ ମୋ ସହିତ, ମୁନି ଥିଲେ, ଆସିତ ଥିଲେ, ସୋପି ଦୃଷ୍ଟବାନ ସେ ମଧ୍ୟ ଦେଖିଥିଲେ। ଆଗଚ୍ଛ ଆସ, ତତ୍ର ପୃଚ୍ଛ, ପୃଚ୍ଛର ଅର୍ଥ ହେଲା ପଚାର। ମୁନିଂ ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟ ଜନାଃ ଅପରଦିନେ ମତ୍ସ୍ୟାନ୍ୱେଷଣମ୍ ଅକୁର୍ବନ୍। ମୁନିଙ୍କୁ ସାକ୍ଷୀ ଭାବରେ ସ୍ୱୀକାର କରି, ସ୍ୱୀକୃତ୍ୟ ଅର୍ଥାତ୍ ସ୍ୱୀକାର କରି, ଗ୍ରାମର ଲୋକମାନେ ଅନ୍ୟ ଦିନ ମାଛଟିର ଅନ୍ୱେଷଣ କଲେ, ଅନ୍ୱେଷଣ ଅକୁର୍ବନ୍। ଅନ୍ତତଃ ସର୍ବେ ମିଳିତ୍ୱା ପୁଷ୍କରିଣ୍ୟାಂ ପ୍ରାବିଶନ୍ ମତ୍ସ୍ୟାଞ୍ଚ ଅମାରୟନ୍। ଶେଷରେ ସମସ୍ତେ ମିଳିମିଶି ପୋଖରୀର ପ୍ରବେଶ କରି ମାଛଟିକୁ ମାରିଲେ। କିନ୍ତୁ ମହାମତ୍ସ୍ୟ ସନ୍ଧାନମ ନ ପ୍ରାପ୍ତମ, କିନ୍ତୁ ବଡ ମାଛ, ମହାମତ୍ସ୍ୟ ମାନେ ବଡ ମାଛର ସନ୍ଧାନ ଆଉ ପାଇଲେ ନାହିଁ। ସକଳಂ ଦିବସಂ ତେ ଅନ୍ୱିଷ୍ଟବନ୍ତ, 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 ଦିନ ସାରା ସେମାନେ ଖୋଜିଲେ, ଅନ୍ୱିଷ୍ଟବନ୍ତ ଅର୍ଥାତ୍ ଖୋଜିବାରେ ଲାଗିଲେ। ସାୟଙ୍କାଳେ ନିତରାଂ ବିରକ୍ତାଃ ଅଭବନ୍, ସନ୍ଧ୍ୟା ବେଳେ ସେମାନେ ବିରକ୍ତ ଅନୁଭବ କଲେ, ଅତ୍ୟନ୍ତ ବିରକ୍ତ ଅନୁଭବ କଲେ। ନିତରାಂ ବିରକ୍ତା। ମୁନି ମୁପଗମ୍ୟ ସରୋଷମ ଅବଦନ୍, ମୁନି ପାଖରେ ସେମାନେ ଯାଇ ରାଗିକି ପହଞ୍ଚିଲେ। ସରୋଷ ରାଗର ସହିତ ଯାଇ ପହଞ୍ଚିଲେ, ରାଗ କରି ଯାଇ ପହଞ୍ଚିଲେ। କିଂ ଭବାନ ବି ଅସ୍ମାନ ପ୍ରତାରୟତି? କଣ ଆପଣ ମଧ୍ୟ ଆମକୁ ପ୍ରତାରଣା କରୁଛନ୍ତି? ମୁନି ଧୀରମ ଅବଦତ୍, ଅରେ ମହାମତ୍ସ୍ୟ କିଂ ସରଳତୟା ଧର୍ତୁମ ଶକ୍ୟତେ? ମୁନି ଧୀର ସ୍ୱଭାବରେ କହିଲେ, ଆରେ ବଡ ମାଛକୁ କଣ ସହଜରେ ଧରିବା ସମ୍ଭବ? ତଦର୍ଥଂ ଶ୍ରମ କରଣୀୟ, ସେଥିପାଇଁ, ତଦର୍ଥଂ ସେଥିପାଇଁ ଶ୍ରମ କରିବା ଉଚିତ। ସ୍ୱ, ସ୍ୱ ତାଲବେଶ୍ୱରେ ଭୁଅ ଫଳା ବିସର୍ଗ, ସ୍ୱ ମାନେ ଆସନ୍ତାକାଲି। ଆମେ ସବୁବେଳେ ସ୍ୱ ଆଉ ହ୍ୟ ଭିତରେ ଭୁଲ ହେଇଯାଏ। ସ୍ୱ ର ଅର୍ଥ ଆସନ୍ତାକାଲି, ହ୍ୟ ହରେ ଜ୍ୟ ଫଳା ବିସର୍ଗ, ହ୍ୟ ମାନେ ଗତକାଲି। ଆସନ୍ତାକାଲି ଏଠି ଅଛି, ଆସନ୍ତାକାଲି ସ୍ୱ ବ୍ୟବହାର ଆମେ କରାଯାଇଛି ଏଠି। ପ୍ରାତଃ ସକାଳେ, ବନ୍ଧମ ଛେଦಂ କୃତ୍ୱା, ବନ୍ଧଚ୍ଛେଦಂ କୃତ୍ୱା ଜଲಂ ନିଷ୍କାସୟତଃ ତଦନୁ ପଙ୍କୁଦ୍ଧାରಂ କୁରୁତଃ ତତଃ ମହାମତ୍ସ୍ୟ ମିଳିଷ୍ୟତି। ଆସନ୍ତାକାଲି ସକାଳେ ବନ୍ଧ କାଟି ପାଣି ବାହାର କର। ତଦନୁ ତାପରେ ତୁମେ ପଙ୍କୁଦ୍ଧାରಂ କୁରୁତ, ପଙ୍କ ଉଦ୍ଧାର କର। ତତଃ ମହାମତ୍ସ୍ୟ ମିଳିଷ୍ୟତି, ତାହେଲେ ବଡ ମାଛଟିଏ ମିଳିବ। ତାହେଲେ ବର୍ତ୍ତମାନ ଏଥିରୁ ଆମେ ସନ୍ଧି ପଦ ଗୁଡ଼ିକୁ ଦେଖିବା। ଗୋଟିଏ ରହିଛି ସୋପି, ପୂର୍ବରୁ ମଧ୍ୟ ସୋପି ମୁଁ କହିଛି, ସ ପ୍ଲସ ଅପି, ଏଟା ସାଧାରଣ କଥା। ଦେଖ, ଗୋଟିଏ ପଦ ଆମେ ପଢିବାକୁ କଷ୍ଟ ହଉଥିଲା, ମତ୍ସ୍ୟାନ୍ୱେଷଣ, ମତ୍ସ୍ୟାନ୍ୱେଷଣ, ମତ୍ସ୍ୟ ପ୍ଲସ ଅନ୍ୱେଷଣ। ଯଦି ଅକୁର୍ବନ ଲାଗିଛି, ମକୁର୍ବନ ଅଛି, ତାହେଲେ ପ୍ଲସ ଅକୁର୍ବନ ଆମେ ଲେଖିବା। ମତ୍ସ୍ୟାନ୍ୱେଷଣ ଅକୁର୍ବନ। ମୁନି ଉପଗମ୍ୟ ପଦ ରହିଛି, ମୁନିମ ଉପଗମ୍ୟ। ଆଉ ଗୋଟିଏ ପଦ ଦେଖ, ସରୁଷ ବଦନ ବୋଲି ରହିଛି। ସେଥିରେ ଦେଖ ସରୁଷ ପଢ ବାରମ୍ବାର ଦେଖିବ, ତା ଭିତରୁ ପଦ ଗୁଡ଼ିକୁ ଯୋଉ ଗୁଡ଼ିକ ତୁମକୁ କଷ୍ଟ ହଉଛି, ପଢିବାକୁ ସୁବିଧା ହଉଛି, ଆମେ ସନ୍ଧି କରି ସରୁସମ ପ୍ଲସ ଅବଦନ ଲେଖିବ। ଧୀରମ ଅବଦତ, ଧୀରମ ପ୍ଲସ ଅବଦତ। ପଙ୍କୁଦ୍ଧାରମ, ପଙ୍କ ପ୍ଲସ ଉଦ୍ଧାରମ। ତାହେଲେ ବର୍ତ୍ତମାନ ଆମେ ଆସିବା ଆମର ସକାରଣ ବିଭକ୍ତିକୁ। ଦେଖ, ଗ୍ରାମସ୍ୟ ବାଳକସ୍ୟ ଷଷ୍ଠୀ ବିଭକ୍ତି ହେଇଛି, ଗ୍ରାମସ୍ୟ ଶେଷେ ଷଷ୍ଠୀ। ଜନାନ ପଦ ରହିଛି, କର୍ମଣି ଦ୍ୱିତୀୟା ହେବ। ମହାନ, ମତ୍ସ୍ୟୁ ଏଇଗୁଡ଼ିକ ସବୁ ଆମର ଉକ୍ତେ କର୍ମଣି ପ୍ରଥମା। ମୟା ତୃତୀୟ ବିଭକ୍ତି ହେଇଛି। ଅଂ ଅବାଂ ବୟಂ ମାಂ ଅବಂ ଅସ୍ମାନ ମୟା ତୃତୀୟ ବିଭକ୍ତି ହେଇଛି, ଅନୁକ୍ତେ କର୍ତ୍ତରି ତୃତୀୟା। ତୁଅଂ କର୍ତ୍ତା, କର୍ତ୍ତରି ପ୍ରଥମା। ଦେଖ, ଅପର ଦିନେ ସପ୍ତମୀ ବିଭକ୍ତି ହେଇଛି। ଅଧିକରଣରେ ମୁଁ କହିଛି ପୂର୍ବରୁ ସପ୍ତମୀ ବିଭକ୍ତି ହୁଏ। ରହିଛି ସରୋସମ, ଏଠି କ୍ରିୟା ବିଶେଷଣେ ଦ୍ୱିତୀୟା। ଧୀରମ, ସେ ବି ମଧ୍ୟ କ୍ରିୟା ବିଶେଷଣେ ଦ୍ୱିତୀୟା। ପଙ୍କୁଦ୍ଧାରମ କର୍ମଣି ଦ୍ୱିତୀୟା। ମହାମତ୍ସ୍ୟ ତ କର୍ତ୍ତରୀ ପ୍ରଥମା। ତାହେଲେ ଆଉ ଯୋଉ ଗୁଡ଼ିକ ଯଦି ରହିଲା ତ ଏମାନେ ନୋଟ କରିବ, ପୁଣି ଆମେ ତା ବିଷୟରେ ଆଲୋଚନା କରିବା। ପୁଣି ତା ପର ପାରାଗ୍ରାଫକୁ ଦେଖ। ତଦରାତ୍ରୌ ଗ୍ରାମ୍ୟ ଜନାନାଂ ନେତ୍ରେ ନିଦ୍ରା ନାସ୍ତି, ତେ ପ୍ରାତରାଗମ୍ୟ ପ୍ରଥମତଃ ତଟବର୍ତ୍ତୀ ବୃକ୍ଷାଣାಂ ଛେଦନମ୍ ଅକୁର୍ବନ୍। ଛେଦନମ୍ ଅକୁର୍ବନ୍ ବୋଲି ରହିଛି। ତଦନୁ ବନ୍ଧଚ୍ଛେଦಂ କୃତ୍ୱା ଜଲಂ ଚ ନିଷ୍କାସିତବନ୍ତଃ ଏବଂ ପ୍ରକାରେଣ କତି ଦିନାନି ବ୍ୟତୀତାନି। ତଦରାତ୍ର ଅର୍ଥ ସେହି ରାତିରେ ଗାଁ ଲୋକଙ୍କର ଆଖିରେ ଆଉ ନିଦ ନାହିଁ, ନିଦ୍ରା ନାସ୍ତି। ତେ ପ୍ରାତରାଗମ୍ୟ ପ୍ରଥମତଃ ତଟବର୍ତ୍ତୀ ବୃକ୍ଷାଣାಂ ଛେଦନମ୍ ଅକୁର୍ବନ୍। ସେମାନେ ସକାଳୁ ଆସି ପ୍ରଥମେ ତଟ ଦେଶରେ ରହିଥିବା ବୃକ୍ଷ ଗୁଡ଼ିକୁ କାଟିବାକୁ ଲାଗିଲେ।
ତାପରେ କଣ କଲେ? ବନ୍ଧଚ୍ଛେଦମ କୃତ୍ୱା, ବନ୍ଧଟିକୁ କାଟିଲେ। ଜଳମ ନିଷ୍କାସିତବନ୍ତ, ଜଳଟିକୁ ମଧ୍ୟ ନିଷ୍କାସିତ କଲେ। ଏବଂ ପ୍ରକାରେଣ କତି ଦିନାନି ବ୍ୟତୀତାନି, ଏଇଭଳି କିଛି ଦିନ ବିତିଗଲା। ତତଃ ପଙ୍କୋଦ୍ଧାରಂ କୃତ୍ୱା ପୁଷ୍କରିଣୀಂ ଗଭୀରୀଂ କୃତବନ୍ତ। ତାପରେ ସେମାନେ ପଙ୍କକୁ ଉଦ୍ଧାର କରି ପୋଖରୀକୁ ଗଭୀର କରାଗଲା। ସେ ପଙ୍କ ଗୁଡ଼ିକୁ କଣ କଲାଗଲା ନା ଆନୀୟ ଶସ୍ୟ କ୍ଷେତ୍ରେଷୁ ପ୍ରସାରିତବନ୍ତ, ଶସ୍ୟ କ୍ଷେତ୍ର ଗୁଡ଼ିକରେ ଦିଆଗଲା। ଇତ୍ଥଂ ନିଦାଘ କାଳ ଉପଗତ। ତାପରେ ସହସା ବୃଷ୍ଟି ଅଭବତ୍। ତାପରେ କଣ ହେଲା ନା ବର୍ଷା ଆସି ପହଞ୍ଚିଲା। ପୁଷ୍କରିଣୀ ଜଳପୂର୍ଣ୍ଣା ସଞ୍ଜାତା, ହଠାତ୍ ବର୍ଷା ହେଲା, ପୁଷ୍କରିଣୀ ପାଣିରେ ପୂର୍ଣ୍ଣ ହେଇଗଲା। ନିର୍ମଳಂ ଜଳಂ ଦୃଷ୍ଟ୍ୱା ସର୍ବେ ପ୍ରସନ୍ନାଃ ଅଭବନ୍, ସମସ୍ତେ ପ୍ରସନ୍ନ ହେଇଗଲେ। ତଟାନାଂ ପରିଷ୍କରଣେନ ସର୍ବତ୍ର ସୌବିଧ୍ୟମ ଅନୁଭୂତମ୍। ନିର୍ମଳ ପାଣି ଦେଖି ସମସ୍ତେ ଖୁସି ହେଲେ। ଏବଂ ଅବଲୋକ୍ୟ କେଚନ ଗ୍ରାମ୍ୟ ମୁଖ୍ୟା ଅବଦନ୍ ଇତ୍ଥଂ ଇତଃ ପରಂ ଯଦି କଶ୍ଚିତ୍ ଜଲಂ ଦୋଷୟିଷ୍ୟତି ସ ଦଣ୍ଡନୀୟୋ ଭବିଷ୍ୟତି। ଏହିପରି ଦେଖି ଗାଁର ମୁଖିଆ କଣ କହିଲେ? ଏହା ପରଠାରୁ ଯଦି କେହି ପାଣିକୁ ଦୂଷିତ କରିବେ ସେ ଦଣ୍ଡନୀୟ ହେବେ। ତାହେଲେ ଦେଖ, ୟା ଭିତରୁ ସନ୍ଧି ପଦ କଣ ଗୁଡ଼ିକ ରହୁଛି? ପ୍ରାତରାଗମ୍ୟ, ପ୍ରାତଃ ପ୍ଲସ ଆଗମ୍ୟ। ଛେଦନମ ଅକୁର୍ବନ୍, ଛେଦନମ ଅକୁର୍ବନ୍ ଅଛି, ଛେଦନମ ପ୍ଲସ ଅକୁର୍ବନ୍, ଅତି ସରଳ ଭାବରେ ଅଛି। ପଙ୍କୁଦ୍ଧାରମ, ପଙ୍କଃ ପ୍ଲସ ଉଦ୍ଧାରମ। ଗୋଟିଏ ରହିଛି ସୌବିଧ୍ୟମ ଅନୁଭୂତମ, ତାହେଲେ ସୌବିଧ୍ୟମ ଅନୁଭୂତମ ବୋଲି ପଦ ରହିଛି, ତାହେଲେ ସୌବିଧ୍ୟମ ପ୍ଲସ ଅନୁଭୂତମ ହେଲା। ତାପରେ ହେଲା କଶ୍ଚିତ କହ ପ୍ଲସ ଚିତ୍। ତାହେଲେ ଏଥିରେ ସକାରଣ ବିଭକ୍ତି ରାତ୍ରୌ ଅଧିକରଣ ସପ୍ତମୀ, ନେତ୍ରେ ଅଧିକରଣେ ସପ୍ତମୀ, ଦଣ୍ଡନୀୟ କର୍ତ୍ତରୀ ପ୍ରଥମା, ବୃକ୍ଷାଣାମ କୃତଯୁଗେ ଷଷ୍ଠୀ, ପରିଷ୍କରଣେନ ତୃତୀୟା ବିଭକ୍ତି ହେଇଛି, ନିଦାଘ କାଳ ପ୍ରଥମା ବିଭକ୍ତି, ଦିନାନି କର୍ତ୍ତରୀ ପ୍ରଥମା। ତାହେଲେ ୟା ଭିତରୁ ଆମେ ବୁଝିପାରିଲୁ ଯେଉଁ ପଦ ଗୁଡ଼ିକ ରହିଛି। ଆଚ୍ଛା, ତାପରେ ଆମେ ଆସିବା ଦେଖିବା ଏକଦା ମୁନି କୃଷ୍ଣಂ ଦୃଷ୍ଟ୍ୱା ଆକାରିତବାନ। ମୁନି କୃଷ୍ଣକୁ ଡାକି କହିଲେ ତ୍ୱମ୍ ଆଶ୍ରମମାନୀୟମ ଅପୃଚ୍ଛତ୍। ଏବଂ ତାକୁ କଣ କଲେ? ଆଶ୍ରମକୁ ଆଣି ପଚାରିଲେ, ଅରେ କୃଷ୍ଣ, ସତ୍ୟଂ କିଂ ଜ୍ଞାତಂ ବା? ରେ କୃଷ୍ଣ, ସତ୍ୟ କଣ ଜାଣିଛ କି? ନ ଜ୍ଞାତମ, ନା ଜାଣିନି। ଅରେ ସତ୍ୟ କଥନେନ କେବଲମ ସତ୍ୟମ ନ ଭବତି। ରେ ସତ କହିବା ଦ୍ୱାରା କେବଳ ସତ୍ୟ ହୁଏ ନାହିଁ। ଯତ୍ କଲ୍ୟାଣକର ବଚନମ ତଦପି ସତ୍ୟମ। ଯାହା କଲ୍ୟାଣକର ତାହା ସତ୍ୟ ଅଟେ। ଯୋଉଟା କଲ୍ୟାଣପ୍ରଦ କଥା, ଜଣଙ୍କର ମଙ୍ଗଳ ଉଦ୍ଦେଶ୍ୟରେ କଥା, ଯୋଉଠି ଭଲ କାମ କରିବା ପାଇଁ ଗୋଟେ କିଛି କହିବାକୁ ପଡେ, ସେଇଟା ହିଁ ସତ୍ୟ। ଯତ୍ କଲ୍ୟାଣକର ବଚନମ ତଦପି ସତ୍ୟମ। ପିତାମହୀ ପୁଲୁମଜାମ ଅବୁଧୟତ୍। ପୁଲୁମଜାକୁ ପିତାମହୀ ଅର୍ଥାତ୍ ଜେଜେମା ପୁଲୁମଜାକୁ ଏଇ ବୁଝାଇଲେ, ଅସ୍ମାକಂ ଶାସ୍ତ୍ରେ ବର୍ତ୍ତତେ, ଆମ ଶାସ୍ତ୍ରରେ କୁହାଯାଇଛି, ସତ୍ୟಂ ହି ବଚନಂ ଶ୍ରେୟ ସତ୍ୟାଦପି ହିତଂ ଭବେତ୍ ଯଦ୍ଭୂତಂ ହିତମତ୍ୟନ୍ତಂ ଏତଦ୍ ସତ୍ୟଂ ମତଂ ମମ। କେତେ ସୁନ୍ଦର ଭାବରେ ଉପସ୍ଥାପନା କଲେ। ଯତ୍ କଲ୍ୟାଣକର ବଚନମ ତଦପି ସତ୍ୟମ। ସତ କଥା ମଙ୍ଗଳକର, ସତ ଠାରୁ ମଧ୍ୟ ହିତ ହୋଇପାରେ। ଯୋଉଟା ମଙ୍ଗଳକର କଥା, ଯାହା ହିତକର ତାହା ହିଁ ସତ୍ୟ।
ଏହା ମୋର ମତ। ତାହେଲେ ଏଥିରୁ ଆଶ୍ରମ ମାନିୟମ, ଆଶ୍ରମ ପ୍ଲସ ଆନୀୟ, ଭବତି ପଦ ଦେଖ, ଭୂ ପ୍ଲସ ଅତି। ପୁଲୁମଜା ଅବୋଧୟତ, ପୁଲୁମଜାମ ପ୍ଲସ ଅବୋଧୟତ। ହିତମତ୍ୟନ୍ତମ, ହିତମ ପ୍ଲସ ଅତ୍ୟନ୍ତମ। ଏତତ୍ ଯଦି ଚୁଡ଼ା ସେଥିରେ ଲାଗିଥିବ, ହିତମତ୍ୟନ୍ତମ ଏତତ୍, ତାହେଲେ ଏତତ୍ ଲଗେଇଦବା। ତାହେଲେ ଦେଖ, ସକାରଣ ବିଭକ୍ତିକୁ ଟିକେ ଧ୍ୟାନ ଦିଅ। କୃଷ୍ଣ କର୍ମଣି ଦ୍ୱିତୀୟା। ଅସ୍ମାକಂ ଶାସ୍ତ୍ରେ ବର୍ତ୍ତତେ ଅଛି, ଅସ୍ମାକಂ ଶେଷେ ଷଷ୍ଠୀ, ଶାସ୍ତ୍ରେ ଅଧିକରଣେ ସପ୍ତମୀ। ସତ୍ୟ କଥନେନ, କଥନେନ ତୃତୀୟା ବିଭକ୍ତି। ପ୍ରଥମେ କୋଉ ବିଭକ୍ତି ହେଇଛି ଜାଣିବା, ତାପରେ ତାହା କିଭଳି ଭାବରେ ପ୍ରୟୋଗ ହେଇଛି ବା କିଭଳି ଭାବରେ ଆମେ ତା କର୍ତ୍ତା ଅଛି କି ସେଠି କ୍ରିୟା ବିଶେଷଣ ଅଛି ବା କଣ ଅଛି ତାକୁ ଦେଖିବା। ତାହେଲେ କର୍ତ୍ତରୀ ବଚନମ ହେଲା କର୍ତ୍ତରୀ ପ୍ରଥମା, ମମ ହେଲା ତସ୍ୟ ଚ ବର୍ତ୍ତମାନେ ଷଷ୍ଠୀ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲୁ, ବର୍ତ୍ତମାନ ଆମେ ସତ୍ୟ କଣ ପିଲାମାନେ ବୁଝିଲ କି ନାହିଁ? ଯେ ସତ୍ୟଂ ହି ବଚନಂ ଶ୍ରେୟಂ ସତ୍ୟାଦପି ହିତଂ ଭବେତ୍ ଯଦ୍ଭୂତಂ ହିତମତ୍ୟନ୍ତಂ ଏତତ୍ ସତ୍ୟଂ ମତଂ ମମ। କାରଣ ଆମେ ସଦା ସର୍ବଦା ମିଛ କଥାକୁ ଆଶ୍ରୟ ନେଇଥାଉ, ମିଛ ହିଁ କହିଥାଉ। କାରଣ ସତ ବଚନ ହଉଛି କଲ୍ୟାଣକର ବଚନ। ସତ୍ୟ କଥା ଆମେ କହୁଛେ, ପ୍ରାର୍ଥନା କଲା ବେଳେ ଆମେ ବୋଲୁଛେ ସତ୍ୟ କହିବା, କିନ୍ତୁ କହିଲା ବେଳେ ଆମେ ମିଥ୍ୟା କଥା କରୁଛୁ। କାରଣ ମିଥ୍ୟା ହଉଛି ସବୁଠାରୁ ଯୋଉ କଥା ତାକୁ ବର୍ଣ୍ଣନା କରିବା କଷ୍ଟ। ମିଥ୍ୟା କହିବା ମହାପାପ ବୋଲି କୁହାଯାଇଛି ମଧ୍ୟ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସେଇ ମିଥ୍ୟା କଥାକୁ ନେଇ ଗୋଟେ କହିଛନ୍ତି, ମୋର ମନେ ପଡେ, ଥରଟିଏ ଯେବେ କହିବୁ ମିଛ, ମିଛ ଲାଗିଥିବ ପଛକୁ ପଛ, ମନ୍ଦ କାମ କଲେ ଥରେ, ମନ୍ଦ କାମ କଲେ ଥରେ, ତାକୁ ଢାଙ୍କିବାକୁ ବହୁତ ମନ୍ଦ ଯେ, ତାକୁ ଢାଙ୍କିବାକୁ ବହୁତ ମନ୍ଦ ଯେ, କରିବାକୁ ପଡେ ଥରେ, କରିବାକୁ ପଡେ ଥରେ। କେତେ ସୁନ୍ଦର ଭାବରେ ସେ କହିଛନ୍ତି ଯେ ଥରୁଟିଏ ଯଦି ଆମେ ମିଛ କଥା କହିବା, ତାହେଲେ ଯେତେ ତୁମେ ଭଲ କାମ କରିଥିଲେ ବି ତୁମକୁ ସମସ୍ତେ ମିଛୁଆ ବୋଲି କହିବେ। ସେଇଭଳି ଘଟଣା ଘଟିଥିଲା ପିଲା କ୍ଷେତ୍ରରେ, କିନ୍ତୁ ଆଜି ସମସ୍ତଙ୍କର ମାନସିକତା ପରିବର୍ତ୍ତନ ହେଲା। ଯୋଉଠି ଦରକାର ଅଛି, ଯୋଉଠି ଆବଶ୍ୟକ ଅଛି, ଯୋଉଠି କିଛି ଗୋଟେ ମହତ୍ କାମ ନେଇ କୋଉଠି ପଦେ ମିଥ୍ୟା କଥାଟିକୁ ଆମେ ଆଶ୍ରୟ ଯଦି କରୁଛୁ, ତାହେଲେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ତାହା ଭଲ କାମ ଯଦି ମଙ୍ଗଳକରମ ଭବତି, ତର୍ହି ଶ୍ରେୟ, ନିଶ୍ଚିତ ଭାବରେ ତାହା ଶ୍ରେଷ୍ଠ ଅଟେ। ତେଣୁ ଆସ ଆମେ ପ୍ରଶ୍ନ ଗୁଡ଼ିକ ମୁଁ ତୁମକୁ ଦେଉଛି। ଏଇ ଯୋଉ ଅଭ୍ୟାସରେ ଯେତିକି ପ୍ରଶ୍ନ ରହିଛି, ସେହି ପ୍ରଶ୍ନ ଗୁଡ଼ିକୁ ତୁମେ କରିବା ପାଇଁ 1 ନମ୍ବର ପାଖରୁ ତୁମେ 8 ନମ୍ବର, 9 ନମ୍ବର ପର୍ଯ୍ୟନ୍ତ କରିବା ପାଇଁ ଚେଷ୍ଟା କର। ଆମେ କେବଳ ବ୍ୟାକରଣ ଗୁଡ଼ିକୁ ଆଲୋଚନା ଖାଲି କରିଛୁ ତା ନୁହେଁ, ତା ସହିତ ଆମେ ତୁମକୁ ଦେଇଛୁ ସବୁ କଠିନ ଶବ୍ଦ ଗୁଡ଼ିକର ମଧ୍ୟ ଆଲୋଚନା କରିଛୁ। ତେଣୁ ତୁମେ ପ୍ରଶ୍ନ ଗୁଡ଼ିକୁ ବୁଝିପାରୁଥିବ। ଧରନ୍ତୁ ମୁଁ ଗୋଟିଏ ଉଦାହରଣ ଦଉଛି, ନିଜ ଭାଷାୟା ବାକ୍ୟଦ୍ୱୟେନ ବାକ୍ୟତ୍ରୟେଣ ବା ଉତ୍ତରಂ ଲିଖତଃ। ନିଜ ଭାଷାରେ ଅର୍ଥାତ୍ ଓଡ଼ିଆ ଭାଷାରେ ତୁମେ ଲେଖିବ, ଦୁଇଟି ବାକ୍ୟ ହଉ ବା ତିନୋଟି ବାକ୍ୟରେ ତୁମେ ଉତ୍ତର ଲେଖିବା ପାଇଁ ଚେଷ୍ଟା କରିବ। ତାହେଲେ ମୁଁ ପ୍ରଶ୍ନ ଗୁଡ଼ିକୁ ଦେଉଛି, ତୁମେ ମାନେ କରି ମତେ ଦେଖାଇବ।